ନିମ୍ନମାନର ରାସ୍ତା କାମ, ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ଲୋକେ ବର୍ଷିଛନ୍ତି। ନିର୍ମାଣର 4 ଦିନ ପରେ ରାସ୍ତାରେ ଉଠୁଛି ପିଚୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଲଳିତଗିରି ରାସ୍ତାର ଗୋତରାଠାରୁ ଉମର ପଞ୍ଚାୟତ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମରେ ଅନିୟମିତତା ଅଭିଯୋଗ ହୋଇଛି। ପିଚୁ ଉଠିବା ସହିତ ଯାତାୟାତ ସମସ୍ୟା ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା କାମକୁ ନେଇ ତୁରନ୍ତ ଯାଞ୍ଚ କରାଯିବା ଏବଂ ସଠିକ୍ ଭାବରେ ନିର୍ମାଣ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନି।
ବଡ଼ ରଥ ଦାଣ୍ଡଟେ ହେଇଛି, ସେ ରାସ୍ତାଟି ହେଇଛି ଆଜ୍ଞା, ବହୁତ ନିମ୍ନମାନର କାର୍ଯ୍ୟ ହେଇଛି। ଏଥିରେ ଗୋଡ଼ି ମୋଡ଼ି ସବୁ ଉଠି ଯାଉଛି, ଲୋକମାନେ ପଡ଼ିକି ଘୁଷୁରିକି ପଡ଼ୁଛନ୍ତି, କ୍ଷତାକ୍ଷତ ହେଉଛନ୍ତି। ଦିନ ତଳେ ନିର୍ମାଣ ହେଇଥିଲା, ଏବେ ଗୋଡ଼ି ତ ଉଠି ଯାଇକି ଲୋକମାନେ ପଡ଼ିକି ଏଠି ଦଦରା ହେଉଛନ୍ତି। ଅତି ନିମ୍ନମାନର କାର୍ଯ୍ୟ କରାଯାଇଛି। ଆମରି ପଇସାରେ ନେଇ ସରକାର ଏଭଳି ଯଦି କାର୍ଯ୍ୟ କରିବ, ଆମେମାନେ ବହୁତ ହଇରାଣ ହରକତ ହେଇକି ନିଜ ଜୀବନ ନିର୍ବାହ କରିବୁ। ସରକାର କହିବ ଆମର ରାସ୍ତାଟା ଯେମିତି ଭଲ ଭାବରେ ହେଇପାରିବ, ଲୋକମାନଙ୍କର ସୁରକ୍ଷାରେ ଯେମିତି କିଛି ବାଧା ସୃଷ୍ଟି ନ ହେବ, ସେଇଭଳି ଭଲ କାମ କାର୍ଯ୍ୟ କରାଯାଉ।